ଠିକ୍ ଅଛି। ଦେଖ ପିଲାମାନେ, କୋଷର ବିଭିନ୍ନ ଅଂଶ ଆମେ ଚିତ୍ରରେ ଦର୍ଶେଇଥିଲୁ, ଆଉ ସେହି ଚିତ୍ର ଅନୁସାରେ ବର୍ତ୍ତମାନ ଆମେ ତା ସମ୍ବନ୍ଧରେ ଆମେ ଜାଣିବା। ଦେଖ, କୋଷ ଝିଲ୍ଲୀ ପ୍ରଥମେ ହେଉଛି କୋଷର ବାହ୍ୟ ଅଂଶ ହେଉଛି କୋଷ ଝିଲ୍ଲୀ। ତ ଏଠି ଚିତ୍ରରେ ମୁଁ ଦର୍ଶେଇଛି କେଉଁଠି କୋଷ ଝିଲ୍ଲୀ। ଏଇଟା ହେଉଛି ଉଦ୍ଭିଦ କୋଷ। ଉଦ୍ଭିଦ କୋଷର କୋଷ ଝିଲ୍ଲୀ କେଉଁ ଜାଗାରେ ରହିଛି ଆଉ ପ୍ରାଣୀ କୋଷର କୋଷ ଝିଲ୍ଲୀ କେଉଁଟା ତାହା ତୁମେ ଜାଣିପାରୁଛ। ଏବେ ସେଇ କୋଷ ଝିଲ୍ଲୀକୁ ତୁମେ ଜାଣିଲ, ଏହା ହେଉଛି କୋଷର ବାହ୍ୟ ଆବରଣ, ଯାହାକି କୋଷକୁ ଏକ ଆକୃତି ଦିଏ ବା ତାକୁ ଏକ ଆକୃତି ପ୍ରଦାନ କରେ। ତ ଏକଥା ଆମେ ଜାଣିଥିଲେ। ଏବେ ଆମେ ସେଇ ସମ୍ବନ୍ଧରେ ଜାଣିବା। କୋଷର ମୌଳିକ ଅଂଶ ଗୁଡ଼ିକ ହେଉଛି, ଅଣ୍ଡରଲାଇନ୍ କରିଦେବ, କୋଷଝିଲ୍ଲୀ, କୋଷଜୀବକ ଏବଂ ନ୍ୟଷ୍ଟି। କୋଷଝିଲ୍ଲୀ, କୋଷଜୀବକ ଏବଂ ନ୍ୟଷ୍ଟି, ଏ ତିନୋଟି ଜିନିଷ। ତ ଏ ତିନୋଟି ଜିନିଷ କୋଷରେ କେଉଁ ଜାଗାରେ ଚିତ୍ରରେ ଅଛି ଆମେ ଦେଖିବା। କୋଷ ଝିଲ୍ଲୀ ତ ତୁମେ ଦେଖିପାରୁଛ, କୋଷ ଝିଲ୍ଲୀ ଉଦ୍ଭିଦ କୋଷ, ପ୍ରାଣୀ କୋଷରେ କୋଷ ଝିଲ୍ଲୀ ହେଉଛି ବାହ୍ୟ ଆବରଣ, ଆଉ ଉଦ୍ଭିଦ କୋଷର ବାହ୍ୟ ଆବରଣ ହେଉଛି କୋଷ ଭିତ୍ତି, ତା ତଳକୁ ରହିଛି କୋଷ ଝିଲ୍ଲୀ। ହେଲା। ଆଚ୍ଛା, ଇଏ କୋଷ ଭିତ୍ତି, କୋଷ ଝିଲ୍ଲୀ ଗଲା। ଆଉ କୋଷ ଜୀବକ, କୋଷ ଜୀବକ ଏଠି ମୁଁ ଦର୍ଶେଇ ନାହିଁ ଉଦ୍ଭିଦ କୋଷରେ, କିନ୍ତୁ ପ୍ରାଣୀ କୋଷରେ ଦର୍ଶେଇଛି। ପ୍ରାଣୀ କୋଷରେ କୋଷ ଜୀବକ କାହାକୁ କହନ୍ତି ନା କୋଷ ଝିଲ୍ଲୀ ଆଉ ନ୍ୟଷ୍ଟି। ଆଚ୍ଛା, ଆଗେ ନ୍ୟଷ୍ଟିଟା ଆମେ ଆଲୋଚନା କରିଦେଲେ ତୁମେ କୋଷ ଜୀବକ ଜାଣିପାରିବ। ନ୍ୟଷ୍ଟି ହେଉଛି ଏଇ ଯେଉଁ ଗୋଲାକାର କୋଷ ଅଙ୍ଗିକା, ଯେଉଁଟାକି ମୁଁ ଏହାକୁ ଗୋଟେ ଅଲଗା ରଙ୍ଗ ଦେଇଦେଲେ ତୁମେ ଜାଣିପାରିବ। ଅଲଗା ରଙ୍ଗ ଗୋଟେ ମୁଁ ତାକୁ କ'ଣ ଦେବି, ତାକୁ ମୁଁ ଦେଇଦେବି, ମନେକର ତାକୁ ଗୋଟେ ବ୍ଲୁ କଲର୍ ଦେଇଦେବି। ତାକୁ ଆମେ ବ୍ଲୁ ରଙ୍ଗ ଦେଇଦେଲେ ନିଶ୍ଚିତ ଭାବେ ତୁମେ ତାକୁ ଜାଣିପାରିବ। ଦେଖ, ଏ ବ୍ଲୁ ରଙ୍ଗ। ଆଚ୍ଛା, ଗୋଟେ ମିନିଟ୍। ହଁ, ଏଇଟା ବ୍ଲୁ ରଙ୍ଗ ଦେଖ, ଏଇଟା ହେଉଛି ଏଇ ବ୍ଲୁ ରଙ୍ଗଟା ଦେଇଦେଲି, ଏଇଟା ହେଉଛି କ'ଣ? ନ୍ୟଷ୍ଟି। ସେଇଭଳି ଭାବେ ଆମେ ଉଦ୍ଭିଦ କୋଷକୁ ଯିବା। ଉଦ୍ଭିଦ କୋଷରେ ନ୍ୟଷ୍ଟି କେଉଁଟା, ତାକୁ ବି ମଧ୍ୟ ବ୍ଲୁ ରଙ୍ଗ ମୁଁ ଦେଇଦେଉଛି। ଅର୍ଥାତ୍ ଖାଲି ସେଇ ଗାରଟି ନୁହେଁ, ତା ଭିତରେ ଥିବା ସମସ୍ତ ଉପାଦାନକୁ ନେଇ ଆମର ନ୍ୟଷ୍ଟି ଗଠିତ ହେଲା। ଦେଖିପାରିଲ? ତାହେଲେ ଏଟାକୁ ଆମେ ନ୍ୟଷ୍ଟି ବୋଲି କହିଥାଉ। ଠିକ୍ ଅଛି। ଆଉ କୋଷ ଝିଲ୍ଲୀ ଆଉ ନ୍ୟଷ୍ଟି ୟା ମଧ୍ୟରେ କିଛି ଅର୍ଦ୍ଧତରଳ ପଦାର୍ଥ ରହିଛି, ଯେଉଁଟାକି ମୁଁ ପ୍ରାଣୀ କୋଷରେ ଦର୍ଶେଇଛି। ହଁ, କୋଷ ଝିଲ୍ଲୀ ଆଉ ଆମର ନ୍ୟଷ୍ଟି ଏଇ ଦୁଇଟି ମଧ୍ୟରେ କିଛି ଅର୍ଦ୍ଧତରଳ ପଦାର୍ଥ ରହିଛି। ସେଇ ଅର୍ଦ୍ଧତରଳ ପଦାର୍ଥରେ ଆହୁରି ଅନେକ ଗୁଡ଼ିଏ କୋଷ ଅଙ୍ଗିକା ରହିଛି, କିନ୍ତୁ ସେଇ ଯେଉଁ ସମୁଦାୟ ଅର୍ଦ୍ଧତରଳ ପଦାର୍ଥଟିକୁ ଆମେ କହୁ କୋଷ ଜୀବକ। ଏହାକୁ ଆମେ କୋଷ ଜୀବକ ବୋଲି କହିଥାଉ। ଆଚ୍ଛା, ତାହେଲେ ଏଠି ଉଦ୍ଭିଦ କୋଷରେ ବି ଆମେ କୋଷ ଜୀବକଟିକୁ ଦେଖେଇଦେବା। କେଉଁଟା କୋଷ ଜୀବକ ନା ଅର୍ଦ୍ଧତରଳ ପଦାର୍ଥ, ଯେଉଁଟାକି ଆମେ ନ୍ୟଷ୍ଟି ଆଉ କୋଷ ଝିଲ୍ଲୀ ମଧ୍ୟସ୍ଥ ତରଳ ପଦାର୍ଥ ନା ଅର୍ଦ୍ଧତରଳ ପଦାର୍ଥ। ତେଣୁ ଏଟାକୁ ଆମେ ଅର୍ଦ୍ଧତରଳ ପଦାର୍ଥଟିକୁ ଆମେ ଫାଙ୍କାରେ ଗୋଟେ ଜାଗାରେ ଆମେ ଚିହ୍ନଟ କରିବା, ଗୋଟେ ଫାଙ୍କା ଜାଗାରେ ଆମେ ଚିହ୍ନଟ କରିଦେବା। ଏଇ ଜାଗାଟା ଅର୍ଦ୍ଧତରଳ ପଦାର୍ଥ ହେଉଛି କୋଷ ଜୀବକ। କୋଷ ଜୀବକ। ଆଚ୍ଛା, ଏହି କୋଷ ଜୀବକ କାହାକୁ କାହାକୁ ନେଇ ଗଠିତ ନା କୋଷ ଝିଲ୍ଲୀ ଆଉ ନ୍ୟଷ୍ଟି ମଧ୍ୟସ୍ଥ ଯେତିକି ପଦାର୍ଥ ସମସ୍ତଙ୍କୁ ନେଇ। ତାହେଲେ ତା ଭିତରେ କିଏ କିଏ ଆସିବ? ରସଧାନୀ ବି ଆସିବ ତା ଭିତରେ, ହରିତ ଲବକ ବି ଆସିବ ତା ଭିତରେ, ମାଇଟୋକଣ୍ଡ୍ରିଆ ବି ଆସିବ। ଏଠି ମାଇଟୋକଣ୍ଡ୍ରିଆ ମୁଁ ଦର୍ଶେଇ ନାହିଁ, ମାଇଟୋକଣ୍ଡ୍ରିଆ ମୁଁ ଗୋଟେ ମାଇଟୋକଣ୍ଡ୍ରିଆ ଦର୍ଶେଇ ଦେଉଛି। ଏଇଟା ମାଇଟୋକଣ୍ଡ୍ରିଆ, ଏଟାକୁ ଆମେ ଦେଇପାରିବା। ଏଟା ମାଇଟୋକଣ୍ଡ୍ରିଆ। ଏଟା ମାଇଟୋକଣ୍ଡ୍ରିଆ ବୋଲି ଆମେ ନାମ ଦେଇପାରିବା, ମାଇଟୋକଣ୍ଡ୍ରିଆ ହେଲା। ତ ଏଇସବୁ ତା ଭିତରେ ଯେଉଁ ପଦାର୍ଥ ଗୁଡ଼ିକ ରହିଛି ସିଏ ସବୁ କୋଷ ଜୀବକର ଅନ୍ତର୍ଭୁକ୍ତ ହେଲା। ଏବେ ଆମେ ପୁଣି ଯିବା। ଦେଖ, କୋଷ ଝିଲ୍ଲୀ ଦ୍ୱାରା କୋଷ ଜୀବକ ଓ ନ୍ୟଷ୍ଟି ଝିଲ୍ଲୀ ଦ୍ୱାରା ନ୍ୟଷ୍ଟି ଆବୃତ ହୋଇଥାଏ। ହେଲା, ଏଇଠି ଦେଖ, ଏଇଟା ଅଣ୍ଡରଲାଇନ୍ ବି କରିଦେବ। କୋଷ ଝିଲ୍ଲୀ ଦ୍ୱାରା କୋଷ ଜୀବକକୁ ଆବୃତ କରାଯାଇ ରଖାଯାଇଥାଏ। ହେଲା, ଆଉ ନ୍ୟଷ୍ଟି ଝିଲ୍ଲୀ ଦ୍ୱାରା ନ୍ୟଷ୍ଟିକୁ ଆବୃତ ରଖାଯାଇଥାଏ।
ତାହେଲେ ଏଠାରେ ନ୍ୟଷ୍ଟି ଝିଲ୍ଲି ତ ମୁଁ ତୁମକୁ ଦର୍ଶେଇଛି। ନ୍ୟଷ୍ଟି ଝିଲ୍ଲି କେଉଁଟା? ନ୍ୟଷ୍ଟିର ବାହ୍ୟ ଆବରଣଟା ଯେଉଁ ଏକ ମାନେ କ'ଣ ଛିଦ୍ରଯୁକ୍ତ ପରଦା, ସେଟାକୁ ଆମେ ନ୍ୟଷ୍ଟି ଝିଲ୍ଲି କହିଥାଉ। ଏଠି ବି ମଧ୍ୟ ନ୍ୟଷ୍ଟି ଝିଲ୍ଲି ମୁଁ ଦର୍ଶେଇ ଦେଉଛି। ନ୍ୟଷ୍ଟି ଝିଲ୍ଲି କେଉଁଟା? ଏଠାରେ ଏଇ ବାହ୍ୟ ଆବରଣଟାକୁ ଆମେ କହୁ ନ୍ୟଷ୍ଟି ଝିଲ୍ଲି। ହେଲା, ନ୍ୟଷ୍ଟି ଝିଲ୍ଲି। ଏବେ ଯେଉଁଟା ଦେଖାଉଛି ଟିକେ ଟିକେ ତୁମେ କରେକ୍ସନ୍ କରିଦେଉଥିବ, କରେକ୍ସନ୍ ନୁହେଁ ତାକୁ ଏକ୍ସଟ୍ରା ଯୋଡ଼ିବ, କରେକ୍ସନ୍ ନୁହେଁ। ହେଲା, ଏବେ ବୁଝିଗଲ। ତାହେଲେ ଏବେ ପୁଣି ଆମେ ଯିବା ଆମର ଟେକ୍ସଟ ବୁକ୍ ଉପରକୁ। ଦେଖ, ଏବଂ ବାହ୍ୟ ମାଧ୍ୟମ ଠାରୁ ମଧ୍ୟ ପୃଥକ ହୋଇଥାନ୍ତି। କୋଷ ଝିଲ୍ଲି ଛିଦ୍ରଯୁକ୍ତ। କୋଷ ଝିଲ୍ଲି ଯେଉଁଟା ତାହା ହେଉଛି ଛିଦ୍ରଯୁକ୍ତ। ତୁମକୁ ଏକଥା କହିଥିଲି ଯେ ଏହା ଛିଦ୍ରଯୁକ୍ତ ଗୋଟେ ପରଦା। ଏହା କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ପିଲାମାନେ, ଏଇ ଯେଉଁ ଛିଦ୍ରଯୁକ୍ତ ପଦାର୍ଥଟି ମୁଁ ତୁମକୁ ଟିକେ ଏଇଟାକୁ ତଳେ ମୁଁ ଦର୍ଶାଇ ଦେଉଛି। କୋଷ ଝିଲ୍ଲି କଥା କୁହାଗଲା, ଏଇଟା ମନେକର କୋଷ ଝିଲ୍ଲି ହେଲା। ୟା ଭିତରେ ଛୋଟ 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 କିଛି ଛିଦ୍ର ରହିଛି। ହେଲା, କିଛି ଛିଦ୍ର ରହିଛି, ଯେଉଁ ଛିଦ୍ର ଗୁଡ଼ିକୁ ଖାଲି ଆଖିକୁ ଦେଖାଯିବ ନାହିଁ। ତ ସେଇ ଛିଦ୍ର କେଉଁ ପ୍ରକାରର ହେଇଥିବ ମୁଁ ତୁମକୁ ଗୋଟେ ଉଦାହରଣ ଦ୍ୱାରା କହିଦେଇପାରିବି। ତୁମେ ପିଲାମାନେ ଆଳୁ ଗୋଟେ ନେବ, ଏମିତି ଆଳୁ ଗୋଟେ ନେଇନେଲ, ଆଉ ସେଇ ଆଳୁ, ଏଟା ଆଳୁ ନେଲ, ଆଉ ସେଇ ଆଳୁକୁ ତାକୁ ଦୁଇ ଖଣ୍ଡ କରିଦିଅ। ହେଲା, ବର୍ତ୍ତମାନ ଏମିତି ଭାବରେ ଦୁଇ ଖଣ୍ଡ ହେଇଗଲା। ସେଥିରୁ ଗୋଟେ ଖଣ୍ଡ ସେଥିରୁ ଆମେ ନେବା, ଆଉ ଗୋଟେ ଖଣ୍ଡ ଏଠି ରଖିବା। ହେଲା, ଗୋଟେ ଖଣ୍ଡ ସେଥିରୁ ମୁଁ ନେଲି। ବର୍ତ୍ତମାନ ସେଇଥିରୁ ଗୋଟେ ପତଳା ପିସ୍ଟେ କାଟ। ଏଇଥିରୁ ଏଇ ଚଉଡ଼ା ପଟ, ମାନେ ଯେଉଁ ଚକା ଇଏ ପଟରୁ ଗୋଟେ ପତଳା ପିସ୍ଟେ କାଟ। ଏମିତି ଗୋଟେ ପତଳା ପିସ୍ଟେ କାଟିଲ। ହେଲା, ଏଇ ପତଳା ପିସ୍ ଯେଉଁ କାଟିବ, ତମେ କ'ଣ କରିବ, ଗୋଟେ ଅଳତା ବୋତଲ ନେବ। ହେଲା, ଅଳତା ବୋତଲଟେ ନେଇ ଏଇ ଅଳତା ବୋତଲର ମୁହଁରେ ଏଇ ଯେଉଁ ଆଳୁଟା ନା, ସେଇ ଆଳୁଟାକୁ ତା ମୁହଁରେ ତମେ ଲଗେଇ ଦିଅ। ହେଲା, ଭଲ ଭାବରେ ଲଗେଇକି ହାତରେ ଧରିଥିବ, ଆଉ ଅଳତା ବୋତଲଟିକୁ ଓଲଟେଇ ଦିଅ। ହେଲା, ଓଲଟେଇ ଦେଇକି ଏବେ ଦେଖ, କିଛି ସମୟ ୱେଟ୍ କର, ତଳକୁ ଚାହଁ, ସେଇ ଆଳୁର ତଳ ଭାଗରେ ଦେଖିବ, ସେଇ ଯେଉଁ ଆଳୁଟା ଲଗେଇଥିବ ତା ତଳ ଭାଗରେ ଦେଖିବ ଅଳତା କିଛି ଡ୍ରପ୍ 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 ଆକାରରେ କିଛି ଆସିବ, ବା ହାତ ଲଗେଇଲେ ବି ତୁମକୁ ରଙ୍ଗୀନ ଅଳତାର ଉପସ୍ଥିତି ତୁମେ ଲକ୍ଷ୍ୟ କରିପାରିବ। ଆଚ୍ଛା, ତାହେଲେ ଆଳୁ ମଧ୍ୟ ଦେଇ ଏହି ଅଳତା ଗଲା କେମିତି? ଇଏ ଗୋଟେ ପ୍ରଶ୍ନ, କେମିତି ଗଲା? ନିଶ୍ଚିତ ଭାବେ ଆଳୁରେ କିଛି ଛିଦ୍ର ରହିଛି। ହେଲା, ସେଇ ଛିଦ୍ର ପାଇଁ ତାହା ଚାଲିଗଲା। ଏଇ ଯେଉଁ ଛିଦ୍ର କଥା କହିଲି, ତମ ଆଖିକୁ ଦେଖାଯାଉଛି କି? ଦେଖାଯାଉ ନାହିଁ, କିନ୍ତୁ ତୁମେ ସେଇ ଛିଦ୍ରର ଉପସ୍ଥିତିଟାକୁ ତୁମେ ଏଇ ଅଳତା ମାଧ୍ୟମରେ ଜାଣିପାରିଲ। ଠିକ୍ ସେଇଭଳିଆ କଥା, କୋଷର ଯେଉଁ ବାହ୍ୟ ଆବରଣ, ସେ କୋଷର ବାହ୍ୟ ଆବରଣ ଯେଉଁ କୋଷ ଝିଲ୍ଲି, ତା ବି ମଧ୍ୟ ସେଇ ପ୍ରକାରର ଅର୍ଦ୍ଧତରଳ ପଦାର୍ଥ ଦ୍ୱାରା ଗଠିତ। ହେଲା, ସରି, ଆମର ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ଦ୍ୱାରା ଗଠିତ। ସେଇ ଅର୍ଦ୍ଧ ପାରଗମ୍ୟ ଝିଲ୍ଲିର କାମ କ'ଣ? ତାହା ତା ମଧ୍ୟକୁ କ'ଣ କରେ? କିଛି ପଦାର୍ଥର ଆଦାନ ପ୍ରଦାନ ମଧ୍ୟ କରିପାରେ କୋଷ ଭିତରକୁ। ହେଲା, ବାହାରୁ ତମେ କହିବ କୋଷ ବାହାରେ ତାହେଲେ ଅଛି କିଏ? କୋଷ ବାହାରେ ଅଛି ଆଉ ଗୋଟେ କୋଷ, ଆଉ ଗୋଟେ କୋଷ ବାହାରେ ରହିଛି ଆଉ ଗୋଟେ କୋଷ। ଏଇଭଳି ଭାବରେ ସାରା ଶରୀରରେ ଏମିତି କୋଷ ସବୁ ବିଛେଇ ହୋଇ ରହିଛି। ଆଉ ସେଇ କୋଷ ମଧ୍ୟକୁ କ'ଣ ଯାଇଛି? ସବୁ ଆମର ରକ୍ତ ସେଲ୍ ସବୁ ସେଇ କୋଷ ଚାରିପଟେ ଆବୃତ ହୋଇ ରହିଛି। ହେଲା, ଯାହାଫଳରେ କ'ଣ ହେଇଛି ନା ସେଇ ରକ୍ତରୁ କିଛି ପଦାର୍ଥ କୋଷ ମଧ୍ୟକୁ ଯାଏ ଏବଂ କୋଷ ମଧ୍ୟରୁ କିଛି ପଦାର୍ଥ ରକ୍ତ ମଧ୍ୟକୁ ଯାଏ। ହେଲା, ଆଉ ଫଳରେ କ'ଣ ହୁଏ ନା ଏଇ କିଛି ପଦାର୍ଥର ମାନେ ଆଦାନ ପ୍ରଦାନ ଘଟିଥାଏ। ତ ଇଏ ଜାଣିଲେ କୋଷ ଭିତରୁ ଆଉ ବାହାରକୁ ପଦାର୍ଥର କେମିତି ଆଦାନ ପ୍ରଦାନ କରିବାରେ ଏହି କୋଷ ଝିଲ୍ଲି ସାହାଯ୍ୟ କରିଥାଏ। ହେଲା, ଏବେ ଆମେ ଜାଣିବା, ଦେଖ, ପିଆଜର ଏକ ତୁମ ପାଇଁ କାମ 8.2, ପିଆଜର ଏକ ଗୋଲାକାର ମୂଳ ପିଣ୍ଡ ନିଅ ଓ ତାହାର ଚୋପା ଛଡ଼େଇ ଦିଅ। ମାଂସଳ ଖଣ୍ଡରୁ ତାର ଗୋଲାପୀ ଅଂଶର ସରୁ ଆବରଣକୁ ହାତ କିମ୍ବା ଚିମୁଟାରେ କାଢ଼। ତମେ ପିଲାମାନେ କ'ଣ ଏଇଟା କୁହାଯାଇଛି, ତୁମେ ବୁଝିପାରୁଥିବ। ପିଆଜଟିକୁ ଦେଖିବ, ଉପର କଭରଟିକୁ ଛଡ଼େଇଲା ପରେ ନା ଗୋଟେ ପତଳା ଆବରଣଟେ ଥାଏ। ଆଉ ସେଇ ପତଳା ଆବରଣଟିକୁ ଆମେ ସାବଧାନରେ ଚିମୁଟାରେ, ମାନେ କ'ଣ, ତୁମ ଘରେ ଯେଉଁ ତରକାରୀ କଡ଼େଇ ଉଠେଇବା ପାଇଁ ଯେଉଁ ଚିମୁଟା, ସେଇ ଚିମୁଟା ନୁହେଁ। ତୁମେ ଦେଖିଥିବ ଫରସେପ୍, ଫରସେପ୍ ଯେଉଁ ଆମର ରହିଛି ସେଇଥିରେ, ନହେଲେ ଯେଉଁ ୟୁଜ୍ କରୁଛ, ଧର ଯେଉଁ ଘରେ ମା ୟୁଜ୍ କରୁଥିବେ କି ଦିଦି ୟୁଜ୍ କରୁଥିବେ ଯେଉଁ ଟୁଇଜର, ସିଏ ବି ମଧ୍ୟ ଆମେ ନେଇପାରିବା। ସେଇ ପ୍ରକାର ଚିମୁଟା ଛୋଟ ଆକାରରେ ଯେଉଁଟାକି ଡକ୍ଟରମାନେ ବ୍ୟବହାର କରନ୍ତି, ସେଇ ପ୍ରକାରର ଚିମୁଟା ସାହାଯ୍ୟରେ ଆମେ ବାହାର କରିବା କ'ଣ, ସେଇ ପିଆଜର ଯେଉଁ ପତଳା ଚୋପାଟିକୁ। ହେଲା, ସେ ପତଳା ଚୋପାଟିକୁ ଆମେ ବାହାର କରି ଆମେ ସ୍ଲାଇଡ୍ ଉପରେ ତାକୁ ରଖିବା ଆଉ ଏହା ଉପରେ ଏକ ବୁନ୍ଦା ଆମେ ଜଳ ପକାଇବା। ଏହି ପତଳା ଆସ୍ତରଣକୁ ଗୋଟିଏ ବ୍ଲେଡ୍ ଦ୍ୱାରା ଖଣ୍ଡ ଖଣ୍ଡ କରି ମଧ୍ୟ କଟାଯାଇପାରେ ଏବଂ ଏଥିରେ ଏକ ବୁନ୍ଦା ମେଥିଲିନ୍ ଦ୍ରବଣ ପକାଇ କଭର ସ୍ଲିପ୍, ମେଥିଲିନ୍ ଦ୍ରବଣ ଗୋଟେ ବହଳିଆ ଦ୍ରବଣଟେ ଆସିବ ମେଥିଲିନ୍, ସେଇଟାକୁ ଆଉ ଗୋଟେ ହେଉଛି କଭର ସ୍ଲିପ୍। ତୁମେ ସ୍ଲାଇଡ୍ ଉପରେ କଭର ସ୍ଲିପ୍, ମୁଁ ତୁମକୁ ଏଗୁଡ଼ିକ ଦେଖାଉଛି, ହେଲା, ଏଇଟା ଦେଖେଇଲେ ତୁମେ ଜାଣିପାରିବ। ମୁଁ ସ୍କୁଲ ଥିଲେ ତ ମୁଁ ତୁମକୁ ନିଶ୍ଚିତ ଭାବେ ଦେଖେଇଥାନ୍ତି। ସ୍ଲାଇଡ୍ ଆଣ୍ଡ କଭର ସ୍ଲିପ୍ ଦେଖ ପିଲାମାନେ, କଭର ସ୍ଲିପ୍ କେମିତି ଚାରିକୋଣିଆ ତୁମେ ଦେଖିପାରୁଥିବ ଏଇଠି। ତୁମେ ଏଗୁଡ଼ିକ ସବୁ ଯେଉଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଅ, ସେହି ବ୍ଲଡ଼ ଟେଷ୍ଟ କରିବା
ବ୍ଲଡ଼ ଟେଷ୍ଟ ପାଇଁ କାଚ, ଏଇ କାଚ ଦରକାର ହୁଏ ନା?
କ'ଣ ହେଲା?
ଏଇ ବ୍ଲଡ ଟେଷ୍ଟ ପାଇଁ କାଚ ଦରକାର ହୁଏ, ଏଇ କାଚ ଦରକାର ହୁଏ ନା?
ହଁ, ଏଇ କାଚ ଦରକାର ହୁଏ, ବ୍ଲଡ଼ ଟେଷ୍ଟ ପାଇଁ ଏହି କାଚ ଦରକାର ହୁଏ। ତ ଏଠାରେ ତମେ ଦେଖ, ମୁଁ ଏଠାରେ ତୁମକୁ ଦେଖାଉଛି, ଦେଖ ଏଇ ଜାଗାରେ ଦୁଇଟା ଜିନିଷ, ତଳେ ଅଛି ସ୍ଲାଇଡ୍, ଉପରେ ରହିଛି କଭର ସ୍ଲିପ୍। ହେଲା, କଭର ସ୍ଲିପ୍କୁ ଗୋଟିଏ ପଟରୁ ଏମିତି ଚିମୁଟାରେ ଧୀରେ କରିକି ଛାଡ଼ି ଦିଆଯାଏ କଭର ସ୍ଲିପ୍ଟା। ତ ତୁମେ ସବୁ ଯେତେବେଳେ ଅଧିକ ପଢ଼ିବ, 11th 12th ଯେତେବେଳେ ସାଇନ୍ସ ପଢ଼ିବ, ସେଇ ସାଇନ୍ସ ପଢ଼ିବା ସମୟରେ ଏଇସବୁ କଥା ଗୁଡ଼ିକ ତୁମର ନିଜେ ତୁମେ କରିବ, ନିଜେ ସବୁ ଏଇ ପ୍ରାକ୍ଟିକାଲ ଗୁଡ଼ିକ କରିବ, ନିଜେ ମାଇକ୍ରୋସ୍କୋପରେ ଦେଖିବ, ବହୁତ କଥା ତୁମେ ଜାଣିବ। ପାଠ ସିନା ଭଲ ପଢ଼ିଲେ ତୁମେ ସେଇ ପର୍ଯ୍ୟନ୍ତ ଯିବ, ଆଉ ପାଠ ଭଲ ନ ପଢ଼ିଲେ ସେଇ ପର୍ଯ୍ୟନ୍ତ ଯାଇପାରିବ କି? ଆଉ ଏମିତି ନୁହେଁ ଯେ ଯେଉଁମାନେ ଭଲ ପଢ଼ୁନାହାନ୍ତି ସେମାନେ ଯେ ଅଯୋଗ୍ୟତା ନୁହେଁ। ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ସ୍ପେଶିଆଲିଟିଜ୍ ରହିଛି, ଯିଏ ଯେଉଁ କ୍ଷେତ୍ରରେ ନିଜର ଆଗ୍ରହ ପ୍ରକାଶ କରିକି ତୁମେ ଯାଇପାରିବ। କିନ୍ତୁ ଯେଉଁ କ୍ଷେତ୍ରରେ ହେଉନା କାହିଁକି ତୁମେ ଭଲ ପଢ଼ିବା ପାଇଁ ଚେଷ୍ଟା କର। ମନେକର ଇତିହାସ, ତୁମେ ଭଲ ପଢ଼ିବା ପାଇଁ ଚେଷ୍ଟା କର, ଯେମିତି ଇତିହାସ 100ରୁ 100 ରଖିପାରିବ। ଭୂଗୋଳ, ତୁମକୁ ମ୍ୟାଥ୍ ଆଉ ଇଂଲିଶ, ସାଇନ୍ସ ଏଗୁଡ଼ିକ ପସନ୍ଦ ଆସୁନାହିଁ, ତ ଅନ୍ୟ ସବଜେକ୍ଟ ଯେଉଁ ସାହିତ୍ୟ ରହିଛି, ସଂସ୍କୃତ ରହିଛି, ସେଥିରେ 100ରୁ 100 ରଖ, ସେଥିରେ ବି ମଧ୍ୟ ତୁମକୁ ଭଲ ସ୍କୋପ୍ ମିଳିଯାଇପାରିବ। ଆଉ ତୁମେ ଯଦି କୌଣସି ସବଜେକ୍ଟରେ ଭଲ ମାର୍କ ରଖିବନି, ମୁଁ ଅଳସୁଆ ହେଇ ଜମା ପାଠ ପଢ଼ିବିନି, ଏମିତି କହିଲେ ହେବ କି? ହେବ ନାହିଁ। ଚେଷ୍ଟା ମଣିଷକୁ ଆଗକୁ ନେଇଯାଏ, ଆଉ ଚେଷ୍ଟା ନ କଲେ କିଛି ଆସିବ ନାହିଁ। ଛାଡ଼, ଯେ ସବୁ କଥା ଆମେ ଦରକାର ନାହିଁ। ଆମେ ଏଇଠି କ'ଣ ଜାଣିଲେ ଯେ ନା କଭର ସ୍ଲିପ୍ ଆଉ ସ୍ଲାଇଡ୍ କଥା ଆସିବାରୁ ମୁଁ ତୁମକୁ ଦେଖେଇଲି। ତ ସେଇ ସ୍ଲାଇଡ୍ ଉପରେ ଆମେ କ'ଣ କରିବା ନା ପିଆଜର ଯେଉଁ ପତଳା ଚୋପା, ସେଇ ପତଳା ଚୋପାକୁ ଆମେ ତା ଉପରେ ରଖିବା, ଆଉ ଆମେ ତା ଉପରେ ମେଥିଲିନ୍ ଦ୍ରବଣ ପକେଇକି ଆମେ କଭର ସ୍ଲିପ୍ ଦ୍ୱାରା ଆବୃତ କରିବା। କଭର ସ୍ଲିପ୍ ଏଇଥିପାଇଁ ଆବୃତ କରିବା, ଯେଉଁ ଆମର ସେଗୁଡ଼ିକ କ'ଣ ହଲଚଲ ହେବ ନାହିଁ ଆଉ ଚାପି ହୋଇ ରହିବ। ଏଇଥିପାଇଁ ଆମେ ମେଥିଲିନ୍ ଦ୍ରବଣ, ଆଉ ମେଥିଲିନ୍ ଦ୍ରବଣ କାହିଁକି ନା ମେଥିଲିନ୍ ଦ୍ରବଣ ଦୁଇଟି ପୃଷ୍ଠକୁ ଯୋଡ଼ି ରଖିବା ପାଇଁ, ତା ଭିତରେ ଆଉ ଏୟାର ବବୁଲ ରହିବ ନାହିଁ। ତ ଏଇସବୁ କାରଣରୁ ଆମେ ଏସବୁ ବ୍ୟବହାର କରିବା। ହେଲା, କଭର ସ୍ଲିପ୍ ଦ୍ୱାରା ଆବୃତ କରିବା ବେଳେ ଯେପରି ବାୟୁ କଣିକା ଏହା ମଧ୍ୟକୁ ନ ପଶେ ସେଥିପ୍ରତି ଦୃଷ୍ଟି ଦେବ। ଦେଖ, ମୁଁ ଏଇ କଥା କହୁଥିଲି, ସଙ୍ଗେ ସଙ୍ଗେ ଏଇ କଥା ବି ଆସିଗଲା। ବର୍ତ୍ତମାନ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଏହାକୁ ଦେଖ, ଏହାର ଚିତ୍ର ଅଙ୍କନ କର ଏବଂ ବିଭିନ୍ନ ଅଂଶର ନାମ ଦିଅ। ପିଆଜ କୋଷର ଚାରିପାଖରେ କୋଷଝିଲ୍ଲୀ ଏବଂ ଏହା ଉପରକୁ ଏକ ମୋଟା କୋଷ ଭିତ୍ତି ରହିଥିବାର ଦେଖାଯିବ। କେନ୍ଦ୍ରରେ ଥିବା ଗୋଲାକୃତି ଗାଢ଼ ଅଂଶ ହେଉଛି ନ୍ୟଷ୍ଟି। କୋଷଝିଲ୍ଲୀ ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କୋଷଜୀବକ କହନ୍ତି। ତାହେଲେ କୋଷଜୀବକ କ'ଣ ମୁଁ ତୁମକୁ ଆଗରୁ ଆଲୋଚନା କରିଥିଲି, ଏବେ ଅଣ୍ଡରଲାଇନ୍ ବି କରିଦିଅ। କହିଲ ଦେଖି, ଉଦ୍ଭିଦ କୋଷ କାହିଁକି ଏକ ମୋଟା କୋଷ ଭିତ୍ତି ଆବଶ୍ୟକ କରେ? ମୁଁ ତୁମକୁ ଏଇ କଥା କହୁଛି କାରଣ ଉଦ୍ଭିଦ ସବୁବେଳେ ସର୍ବଦା କ'ଣ ବାହ୍ୟ ପରିବେଶରେ ରହେ। ତମେ ଜାଣିଛ, ଖରା, ବର୍ଷା, ଶୀତ, କାକରରେ ଉଦ୍ଭିଦକୁ ରକ୍ଷା କରିବା ପାଇଁ କିଛି ତାର ଘର ନାହିଁ। ତା ମୁଣ୍ଡ ଉପରେ କିଛି ଘର ଅଛି କି ନାହିଁ। ତୁମେ ବର୍ଷା ହେଲେ ଘରକୁ ପଳେଇ ଆସୁଛ, ଖରା ହେଲେ ଘରେ ଆସିକି ଏସି ଦେଇକି ବସି ଯାଉଛ, ଫ୍ୟାନ୍ ଦେଇକି ବସି ଯାଉଛ। କିନ୍ତୁ ଉଦ୍ଭିଦ କ୍ଷେତ୍ରରେ କ'ଣ ଅଛି? କିଛି ନାହିଁ। ସେଥିପାଇଁ ପ୍ରକୃତି ତା ଉପରେ ତାର ରକ୍ଷଣାବେକ୍ଷଣ ପାଇଁ, କୋଷର ରକ୍ଷଣାବେକ୍ଷଣ ପାଇଁ ଗୋଟେ କୋଷ ଭିତ୍ତି, ଗୋଟେ ମୋଟା ଆବରଣ ଯୁକ୍ତ ଖୋଳପା ତା ଉପରେ ରହିଥାଏ, ଯାହାଫଳରେ ଏହା କୋଷକୁ ବାହ୍ୟ ପରିବେଶରୁ, ବିପରୀତ ପ୍ରତିକୂଳ ପରିବେଶରୁ ଏହାକୁ ରକ୍ଷା କରେ। ତ ଇଏ ତୁମେ ପଢ଼ିଛ ଯେ କୋଷଝିଲ୍ଲୀ କୋଷକୁ ଏକ ଆକୃତି ଦେଇଥାଏ। ଉଦ୍ଭିଦ କୋଷର ବାହ୍ୟ ବାହାର ପଟେ କୋଷ ଭିତ୍ତି କୋଷଝିଲ୍ଲୀକୁ ସୁରକ୍ଷା ପ୍ରଦାନ କରେ। ଉଦ୍ଭିଦ କୋଷ ବାୟୁମଣ୍ଡଳର ତାପମାତ୍ରା, ପବନର ବେଗ ଓ ଆର୍ଦ୍ରତାକୁ ପ୍ରତିହତ କରେ। ହେଲା, ତାକୁ ବିରୋଧ କରିପାରେ ବା ତାର ପ୍ରତିରୋଧ କରିପାରେ। ସାଧାରଣତଃ ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରୁନଥିବାରୁ ଏ ପ୍ରକାରର ସୁରକ୍ଷା ଆବଶ୍ୟକ ହୋଇଥାଏ। ଟ୍ରାଡିସ୍କାନ୍ସିଆ ଗଛର ପତ୍ରରେ ଥିବା ପତଳା ଆସ୍ତରଣକୁ ମଧ୍ୟ ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ତୁମେ ଏହାକୁ ଦେଖିପାରିବ। ପିଲାମାନେ, ଆମେ ଟ୍ରାଡିସ୍କାନ୍ସିଆ ପତ୍ର ଦେଖିବା। ଟ୍ରାଡିସ୍କାନ୍ସିଆ, ଟ୍ରାଡିସ୍କାନ୍ସିଆ ଆସୁନି, ମୁଁ ଟିକେ ଟାଇପ୍ କରିଦିଏ, ଟାଇପ୍ କରିଦେଲେ ଆସିଯିବ। ଦେଖ ପିଲାମାନେ, ଇଏ ହେଉଛି ଟ୍ରାଡିସ୍କାନ୍ସିଆ। ଏଟା ବିଶେଷ କରି ଡିଜାଇନ ଗଛ ଗୋଟେ। ଏହାକୁ ଆମେ ପ୍ରାୟତଃ ବଗିଚାରେ ଡିଜାଇନ କରିବା ପାଇଁ ଆମେ ସବୁ ଏଗୁଡ଼ିକୁ ଲଗେଇଥାଉ। ତୁମେ ଦେଖିପାରୁଥିବ ଏଇ ଗଛ ଗୁଡ଼ିକ, ଆଉ ବହୁ ଜାଗାରେ ତୁମେ ପାର୍କରେ ବି ମଧ୍ୟ ଏଇ ଗଛ ଗୁଡ଼ିକ ଦେଖିଥିବ। ହେଲା, ଟ୍ରାଡିସ୍କାନ୍ସିଆ। ତ ଏ ପ୍ରକାର ପତ୍ରକୁ ବ୍ୟବହାର କରିକି ମଧ୍ୟ ଆମେ ଦେଖିପାରିବା ଏଇ ଯେଉଁ କୋଷ। ହେଲା, ଦେଖିପାରୁଛ ତାହେଲେ ଟ୍ରାଡିସ୍କାନ୍ସିଆ ଏଗୁଡ଼ିକ ତୁମ ନଜରରେ ନିଶ୍ଚିତ ଭାବେ ଥିବ। ଏଇଟା ମାନେ ବେଶୀ ଇଏ ନୁହେଁ, ଏସବୁ ତୁମ ନଜରରେ ଥିବ। ହେଲା, ବିଭିନ୍ନ ପ୍ରକାରର କଲରରେ ଏଗୁଡ଼ିକ ଉପଲବ୍ଧ, ଏଗୁଡ଼ିକ ସବୁ ରହିଛି। ହେଲା, ଆଚ୍ଛା, ତାହେଲେ ଇଏ ହେଉଛି ଟ୍ରାଡିସ୍କାନ୍ସିଆ। ତ ଏଇ ଗଛର ମାନେ ପତ୍ରରେ ଥିବା ପତଳା ଆସ୍ତରଣ, ତା ଉପରେ ଗୋଟେ ଆସ୍ତରଣ ରହିଛି, ସେଇ ଆସ୍ତରଣକୁ ତୁମେ ତାକୁ ସେଥିରୁ ବାହାର କରି ତୁମେ ନେଇପାରିବ। ହେଲା, ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ତୁମେ ତାକୁ ଦେଖିପାରିବ। ପିଲାମାନେ, ଆହୁରି କେତେକ ଗଛର ପତ୍ରର ଉପର ଆବରଣରେ ଗୋଟେ ଅଏଲି କଭରଟେ ରହିଛି, ତାକୁ ବି ମଧ୍ୟ ବାହାର କରି ଆମେ ବ୍ୟବହାର କରିବୁ। ତୁମେ ଜାଣିଛ ପିଲାମାନେ, ସିଜୁ ଗଛର ଉପର ଆସ୍ତରଣଟି ବି ମଧ୍ୟ ଗୋଟେ ଅଏଲି କଭରରେ ଥାଏ। ହେଲା, ତାକୁ ବି ମଧ୍ୟ ଆଣି ଆମେ ଏଇ ପ୍ରକାର ପରୀକ୍ଷା କରିଦେଇ ପାରିବା। ହେଲା, ତାହେଲେ ଇଏ ସବୁ ଆମେ ଜାଣିଲେ ଯେ କେଉଁଭଳି ଭାବରେ ଆମର ରହୁଛି କ'ଣ ସବୁ କୋଷ କେମିତି ଭାବରେ ଆମର ରହିଛି, ସେଗୁଡ଼ିକ ଆମେ ଜାଣିଲେ। ତୁମ ପାଇଁ କାମ 8.3, ଏକ ପରିଷ୍କାର ଦାନ୍ତ ଖୋଳା କିମ୍ବା ଅଗ୍ର ଭଙ୍ଗା ଯାଇଥିବା ଦିଆସିଲି କାଠିଟିଏ ନିଅ। ପାଟିର ଭିତର ପଟେ କଳକୁ କାଠି ଦ୍ୱାରା ରାମ୍ପି କାଚ ସ୍ଲାଇଡ୍ ଉପରେ ରଖ। ଏଥିରେ ଏକ ବୁନ୍ଦା ପାଣି ପକାଅ। ଏହା ଉପରେ ଏକ ବୁନ୍ଦା। ଦେଖ ପିଲାମାନେ, ଏଗୁଡ଼ିକ ତୁମେ କରିବ ନାହିଁ, ଏଗୁଡ଼ିକ ମାନେ ସ୍କୁଲରେ ହିଁ କରାଯାଇଥାଏ। ପାଟିର ଭିତର ପଟେ କଳରେ ପିଲାମାନେ କିଛି ମାନେ ଚମଡ଼ା କିଛି ଉପରକୁ ଏମିତି ବାହାରି ପଡ଼େ, ଆପେ ଆପେ ବାହାରି ପଡ଼େ। ତୁମେ ଚୁବେଇବା ବେଳେ ଘଷି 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 ବାହାରି ପଡ଼େ। ହେଲା, ଆଚ୍ଛା, ତାକୁ ଆମେ ଟିକେ ରାମ୍ପି ଆଣିଲେ ଆମର କିଛି ଚମଡ଼ା ବାହାରି ଆସିବ। ଆଉ ଏଥିରେ ଏକ ବୁନ୍ଦା ପାଣି ପକାଇ ତାକୁ କାଚ ସ୍ଲାଇଡ୍ ଉପରେ ରଖ ଏବଂ ଏକ ବୁନ୍ଦା ପାଣି ପକାଅ। ଏହା ଉପରେ ଏକ ବୁନ୍ଦା ଆୟୋଡିନ୍ ଦ୍ରବଣ ତା ଉପରେ ପକାଅ ଆଉ କଭର ସ୍ଲିପ୍ ଦ୍ୱାରା ତାକୁ ଆବୃତ କର। ଆଚ୍ଛା, ଅଣୁବୀକ୍ଷଣ ଯନ୍ତ୍ରରେ ସ୍ଲାଇଡ୍କୁ ନିରୀକ୍ଷଣ କର। ତୁମେ ପାଟିରୁ ରମ୍ପା ଯାଇଥିବା ବାହାରି ଯାଇଥିବା ପଦାର୍ଥରେ ଅନେକ କୋଷ ଦେଖିପାରିବ। ତୁମେ ମଧ୍ୟ ସହଜରେ କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟିକୁ ଚିହ୍ନି ପାରିବ। ଏଥିରେ କିନ୍ତୁ କୋଷ ଭିତ୍ତି ଦେଖିବା ପାଇଁ ପାଇବ ନାହିଁ, କାରଣ ଇଏ ହେଉଛି ପ୍ରାଣୀ କୋଷ, ତେଣୁ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ହେଲା, ଆଚ୍ଛା, ତାହେଲେ ଏବେ ଆମେ ଜାଣିବା କୋଷ ଜୀବକ ବିଷୟରେ। ଇଏ ହେଉଛି ମଣିଷର ଗାଲ ଭିତର ପଟୁ ସଂଗୃହୀତ କୋଷ। ଏଇଟା ଅଣୁବୀକ୍ଷଣ ଯନ୍ତ୍ରରେ ଏଇ ପ୍ରକାରରେ ଦେଖାଯିବ। ଆଚ୍ଛା, ଏବେ ଦେଖ କୋଷ ଜୀବକ ବିଷୟରେ ଜାଣିବା।
ଏହା ଜେଲି ଭଳି, ମୁଁ କହିଲି ଅର୍ଦ୍ଧତରଳ ପଦାର୍ଥ ଏବଂ କୋଷଝିଲ୍ଲୀ ଓ ନ୍ୟଷ୍ଟି ମଧ୍ୟରେ ଥିବା ପଦାର୍ଥ। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଏ, ଏ କଥା ବି ମଧ୍ୟ ଆଲୋଚନା କରିଛି। ସେଇ କୋଷଜୀବକ ମଧ୍ୟରେ କୋଷ ଅଙ୍ଗିକା ଗୁଡ଼ିକ କ'ଣ କ'ଣ ନା ମାଇଟୋକଣ୍ଡ୍ରିଅନ୍, ଗଲଜି ବଡି ଆଉ ରାଇବୋଜମ୍। ପିଲାମାନେ, ଏ ତିନୋଟିକୁ ମୁଁ ନିଶ୍ଚିତ ଭାବେ ତୁମକୁ ଦେଖେଇବା ଦରକାର। ଗଲଜି ବଡି ଆଉ ରାଇବୋଜମ୍ ଆଉ ମାଇଟୋକଣ୍ଡ୍ରିଅନ୍ ହେଲା। ଆଚ୍ଛା, ମୁଁ ଏଇଠି ତୁମକୁ ଦେଖେଇ ଦେଉଛି ଯେ ଗଲଜି ବଡି କ'ଣ, ମାଇଟୋକଣ୍ଡ୍ରିଅନ୍ ତ ଏଇଟା ହେଉଛି ମାଇଟୋକଣ୍ଡ୍ରିଆ, ଯେଉଁଟା ମାଇଟୋକଣ୍ଡ୍ରିଅନ୍। ଆଚ୍ଛା, ସେଇ ମାଇଟୋକଣ୍ଡ୍ରିଆ ମାନେ ତାର ବହୁବଚନ ଏକ ବଚନ, ଇଏ ହେଉଛି ମାଇଟୋକଣ୍ଡ୍ରିଅନ୍ ଆଉ ମାଇଟୋକଣ୍ଡ୍ରିଆ ଏକା ଜିନିଷ। ଗଲଜି ବଡି, ଗଲଜି ବଡି ଦେଖ, ଗଲଜି ବଡି ଏଇ ଜାଗାରେ ମୁଁ ତୁମକୁ ଦେଖେଇ ଦେଉଛି। କୋଷ ଏଇ ନ୍ୟଷ୍ଟିର ଚାରିପଟେ ଥାଏ ଗଲଜି ବଡି। ଆଚ୍ଛା, ମୁଁ ତାର ଚିତ୍ର ଟିକେ କରିଦେଉଛି। ଏମିତି ଚାରିପଟରେ ଏଇଭଳି ଭାବରେ ପଦାର୍ଥ ଗୁଡ଼ିକ ଥାଏ ଗଲଜି ବଡି। ହେଲା, ଏମିତି ଚାରିପଟରେ ଥାଏ। ମୁଁ ଏଟାକୁ ନାମ ଦେଇଦେଉଛି, ଏଟା ବି ମଧ୍ୟ ଚିତ୍ରଟେ କରିବ, ଗଲଜି ବଡି। ଆଚ୍ଛା, ଏବେ ମୁଁ ତୁମକୁ ଦେଖାଉଛି କୋଷ ପ୍ଲାଣ୍ଟ ସେଲ୍। ପିଲାମାନେ ଏଇଠି ଦେଖ, ତମେ ଦେଖିପାରୁଥିବ ନା ଦେଖିପାରୁନ? ସମସ୍ତେ ଦେଖିପାରୁଥିବ। ମୁଁ ତଥାପି ଏମାନଙ୍କୁ ଅଲଗା ଜାଗାରେ ତୁମକୁ ଦେଖିବା ପାଇଁ ଚେଷ୍ଟା କରୁଛି। ଏଇଟା ହେଉଛି ପ୍ଲାଣ୍ଟ ସେଲ୍। ଆଚ୍ଛା, ଆଉ ଗୋଟେ ଆନିମାଲ ସେଲ୍ ମୁଁ ତୁମକୁ ଆଣୁଛି। ଆନିମାଲ ସେଲ୍ ସେଇଟା ବି ମଧ୍ୟ ନେଇ ଆସିଲେ ଭଲ। ଆନିମାଲ ସେଲ୍, ତାହେଲେ ଦୁଇଟା ସେଲ୍ ଆମେ ପାଖାପାଖି ରଖିଲେ ଆମକୁ ଦେଖିବା ପାଇଁ ସହଜ ହେବ। ଏଥିରେ ଆମକୁ ଚିହ୍ନିବା ପାଇଁ ସହଜ ହେବ। ଦେଖ, ଏଠି ତୁମକୁ କ'ଣ କ'ଣ କୁହାଗଲା ବହିରେ, ଟେକ୍ସଟ ବୁକ୍କୁ ଆମେ ଯିବା। କ'ଣ କୋଷଜୀବକ ମଧ୍ୟରେ କିଏ କିଏ ମୁଖ୍ୟ ଅଂଶ ଅଛି, ସେଗୁଡ଼ିକ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଅଛି। ତା ମଧ୍ୟ ତିନିଟାର ନାମ କୁହାହେଇଛି, ମାଇଟୋକଣ୍ଡ୍ରିଅନ୍, ଗଲଜି ବଡି ଆଉ ରାଇବୋଜମ୍। ହେଲା, ତ ଏହି ଗୁଡ଼ିକ ମୁଁ ତୁମକୁ ଦେଖାଉଛି। ଏଠି ଗଲଜି ବଡି କେଉଁଟା ଦେଖ, ଏଠି ଉଦ୍ଭିଦ କୋଷରେ ଗଲଜି ବଡି, ଏଇଟା ହେଉଛି ଗଲଜି ବଡି, ଦେଖିପାରୁଛ? ମୁଁ ଅଣ୍ଡରଲାଇନ୍ କରୁଛି, ତମେ ଦେଖିପାରୁଥିବ। ହେଲା, ବହୁ ଗୁଡ଼ିଏ ଗଲଜି ବଡି, ଏଟା ଗଲଜି ଆପାରେଟସ୍, ଆଉ ଏଠି ଗୋଟି ଗୋଟିକା କରି ଗଲଜି ବଡି। ଏପଟରେ ଇଏ ଉଦ୍ଭିଦ କୋଷରେ ଗଲା, ଆଉ ପ୍ରାଣୀ କୋଷରେ ଗଲଜି ବଡି ଏଥିରେ ଦେଖ, ମୁଁ ଅଣ୍ଡରଲାଇନ୍ କରୁଛି, ଦେଖିପାରୁଛ ନାଲି ରଙ୍ଗରେ ପ୍ରାଣୀ କୋଷ। ଏଟା ହେଉଛି ପ୍ରାଣୀ କୋଷ, ଏଟା ପ୍ରାଣୀ କୋଷ। ହଁ, ଆଉ ଏପଟଟା ହେଉଛି ଉଦ୍ଭିଦ କୋଷ, ଉଦ୍ଭିଦ କୋଷ। ହେଲା, ତାହେଲେ ତମେ ସେ ଗଲଜି ବଡିକୁ ନିଶ୍ଚିତ ଭାବେ ତୁମେ ତାକୁ ଚିତ୍ରରେ ଦର୍ଶେଇବ। ହେଲା, ମୁଁ ଯେମିତି ଦର୍ଶେଇଲି ସେମିତି ଦର୍ଶେଇବ। ଏଟାକୁ ତୁମେ ସ୍କ୍ରିନସଟ୍ ନେଇପାରିବ ଯେ ଏଇ ଦୁଇଟି କୋଷ ଏକା ସାଙ୍ଗରେ ମୁଁ ଯେଉଁଗୁଡ଼ିକ ଅଣ୍ଡରଲାଇନ୍ କରୁଛି, ସେଗୁଡ଼ିକ ନିଶ୍ଚିତ ଭାବେ କୋଷରେ ଦର୍ଶାଇବ। ସ୍କ୍ରିନସଟ୍ ନେଇନିଅ, ଅଣ୍ଡରଲାଇନ୍ ତାପରେ ମୁଁ କରୁଛି। ତାପରେ କ'ଣ କହିଲି? ଗଲଜି ବଡି ଗଲା, ମାଇଟୋକଣ୍ଡ୍ରିଅନ୍ ନା? ଦେଖ, ମାଇଟୋକଣ୍ଡ୍ରିଅନ୍ ନା? ଦେଖ, ମାଇଟୋକଣ୍ଡ୍ରିଅନ୍ ଏଠି ମୁଁ ଅଣ୍ଡରଲାଇନ୍ ପୁଣି କରୁଛି। ମାଇଟୋକଣ୍ଡ୍ରିଅନ୍ ଦେଖିପାରୁଥିବ, ଇଏ ହେଉଛି ଉଦ୍ଭିଦ କୋଷରେ, ଆଉ ମାଇଟୋକଣ୍ଡ୍ରିଅନ୍ ପ୍ରାଣୀ କୋଷରେ ଆମେ ଦେଖିବା। ମାଇଟୋକଣ୍ଡ୍ରିଅନ୍ ଏଟା କେଉଁ ଜାଗାରେ ଅଛି ଦେଖ। ମାଇଟୋକଣ୍ଡ୍ରିଅନ୍ ଏଠି, ହଁ, ଏଇଠି ଦେଖ ଦର୍ଶେଇଛି। ଆହୁରି ବି ଅଛି, ସେଠି ଦର୍ଶେଇଛି। ଆଉ ବି ଏଠି ଦେଖ, ତିନିଟା ଚିତ୍ର ଦେଇଛି ମାଇଟୋକଣ୍ଡ୍ରିଅନ୍ର। ସେଇଭଳି ଭାବରେ ଦେଖ, ମାଇଟୋକଣ୍ଡ୍ରିଅନ୍ ଦେଖେଇଲି। ଆଉ ଥରେ ମୁଁ ଟିକ୍ ମାର୍କ କରିଦେଉଛି। ଏଇଟା ହେଉଛି ମାଇଟୋକଣ୍ଡ୍ରିଅନ୍, ଗୋଟେ ଗୋଟେ ଟିକ୍ ମାର୍କ କରିଦେଉଛି, ହେଲା। ଇଏ ହେଉଛି ଗଲଜି ବଡି। ହଁ, ଗଲଜି ବଡି ଏଇଟା ଟିକ୍ ମାର୍କ କଲି। ଏପଟରେ ଗଲଜି ବଡି ବି ମଧ୍ୟ ଏଠି ଟିକ୍ ମାର୍କ କରିଦେଉଛି, ହେଲା। ଆଚ୍ଛା, ତାପରେ ଆଉ ଗୋଟେ ହେଉଛି ରାଇବୋଜମ୍। ରାଇବୋଜମ୍ ଦେଖ ଏମିତି, ଏଇଟା ବି ମଧ୍ୟ ଅଣ୍ଡରଲାଇନ୍ କରି ଟିକ୍ ମାର୍କ କଲି, ହେଲା, ରାଇବୋଜମ୍। ଆଉ ଏପଟରେ ଆମର ଉଦ୍ଭିଦ କୋଷରେ ରାଇବୋଜମ୍ ଦେଖ, ରାଇବୋଜମ୍ ଜାଣିପାରୁଛ? ଏବେ ଅଣ୍ଡରଲାଇନ୍ କରିଦେଲି, ଏଇଟା ହେଉଛି ରାଇବୋଜମ୍। ତ ଏଇଭଳି ଭାବରେ ଗୋଲ ଗୋଲ ପଦାର୍ଥ ଗୁଡ଼ିକ ଆମେ ରାଇବୋଜମ୍ ନାମରେ ତାକୁ ନାମିତ କରିଦେଇପାରିବା। ତୁମେ ବି ମଧ୍ୟ ଚିତ୍ରରେ ଦର୍ଶେଇବ, ହେଲା। ତୁମେ ପରବର୍ତ୍ତୀ ଶ୍ରେଣୀରେ ଏ ବିଷୟରେ ଅଧିକ କଥା ଜାଣିବ, ଯେଉଁଟାକି ତୁମର କ୍ଲାସ୍ 9ରେ ଅଛି, ହେଲା। ଆଉ ଆମେ ନ୍ୟଷ୍ଟି ୟା ପରେ ଜାଣିବା। ଆମେ ନ୍ୟଷ୍ଟି ବିଷୟରେ ପରବର୍ତ୍ତୀ କ୍ଲାସ୍ରେ ଏ କଥା ଆଲୋଚନା କରିବା, ଯେଉଁଟାକି ନେକ୍ସଟ କ୍ଲାସ୍ ଆମର ସୋମବାର ଅଛି। ସୋମବାର ଦିନ ଆମେ ଆଲୋଚନା କରିବା। ଠିକ୍ ଅଛି, thank you.